ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ତୁଳଙ୍ଗ ପଞ୍ଚାୟତ ନାଉଲ ଗ୍ରାମରେ ଦେଖିବାକୁ ମିଳିଛି ଏକ ନିଆରା ଅନୁଭୂତି ଓ ଏକ ନିଆରା ଉତ୍ସବ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ଯୁଆଡ଼େ ଚାହିଁବ ସିଆଡ଼େ ଦିଶୁଥିଲା ଜଗନ୍ନାଥମୟ। ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ରେ ଜୟ ଜଗନ୍ନାଥ ଧ୍ୱନି, ମହାମନ୍ତ୍ର ଓ ନାମ ସଂକୀର୍ତ୍ତନରେ ଏକ ଦିବ୍ୟ ଅନୁଭୂତି ବାରି ହୋଇପଡ଼ୁଥିଲା।
ଜୟ ଜଗନ୍ନାଥ ସ୍ୱାମୀ କି। ଭାରତୀୟ ସଂସ୍କୃତି ଆଉ ପରମ୍ପରା ଅନୁସାରେ ପ୍ରତ୍ୟେକ ଶୁଭ କାର୍ଯ୍ୟ ପୂର୍ବରୁ
ଶ୍ରୀ ଜଗନ୍ନାଥଙ୍କ 24 ବେଶ ସାଙ୍ଗକୁ ଶ୍ରଦ୍ଧାଳୁଙ୍କ ମନରେ ଦ୍ୱିତୀୟ ଶ୍ରୀକ୍ଷେତ୍ରର ଭ୍ରମ ସୃଷ୍ଟି କରୁଥିଲା। ଜଗନ୍ନାଥ ମହୋତ୍ସବରେ ଜଗନ୍ନାଥ ସଂସ୍କୃତିର ରାଷ୍ଟ୍ରୀୟ ପ୍ରଚାରକ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ ପ୍ରବଚନ ଦେଇଥିଲେ। ପ୍ରଥମ କରି ଏହି ପଞ୍ଚରାତ୍ର ଶ୍ରୀ ଜଗନ୍ନାଥ ମହୋତ୍ସବକୁ ଦେଖିବାକୁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଥିଲା।
की, सुभद्रा माता की, श्री जगन्नाथ पंचरत्न महोत्सव की, बाबा सत्यानंद दास भगवान की, सर्वसंतन की, विश्वर कल्याण हेउ आनंद कुमार। हरि हरि बोल।
श्री गुरुभ्यो नमः। गङ्गणपतये नमः। श्री जगन्नाथाय ते नमः। होतारं रत्नभातमम्। ॐ स्वस्ति न इन्द्र वृद्धश्रवाः, स्वस्ति नः पूषा विश्ववेदाः, स्वस्ति नः तार्क्ष्य अरिष्टनेमिः।
ଜୟ ଜଗନ୍ନାଥ ସ୍ୱାମୀ କି।
ତିର୍ତ୍ତୋଲରୁ ଭାନୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।